ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଗୁରୁବାର, ସୁଦଶା ବ୍ରତ ସମସ୍ତେ ଜାଣିଥିବେ। ସମସ୍ତେ ସକାଳୁ ଉଠି ସାରିବେନି, ପ୍ରାୟ ଅଧା କାମ ସରିବେନି ସମସ୍ତଙ୍କର। ଦୁଷ୍ଟୁ ତାର ତ ମାନେ କେତେବେଳେ କହିଲେ ଦୁଷ୍ଟୁର ଆଲାରାମଟା ବାଜିବ ନିହାତି 4ଟାରେ, ପ୍ରତ୍ୟେକ ଦିନ 4ଟାରେ ବାଜେ। ଆଉ ଶୀତ ଦିନ ତ ଜାଣିଥିବେ ଯେତେ ହଇରାଣ କରୁଥିବ, 4ଟାରେ ଆଲାରାମ ତାର ବାଜିବ। ତ ମୁଁ ଏଠି ଉଠି ଗାଧୋଇ ପାଧୋଇ ସାରିକି ଚିନୁଙ୍କ ପାଇଁ ଏଇ ମାନେ ତିଆରି କରିନେଉଛି ଚକୁଳି ପିଠା। ଆଉ ସେ ଏଇଟା 5:30 ହେଲାଣି ନା, 6ଟା ସୁଦ୍ଧା ସେ ଖାଇ ନେଇକି ବାଲେଶ୍ୱର ଯିବେ। କ'ଣ ବାଲେଶ୍ୱରରେ ତାଙ୍କର ସାର୍ଟିଫିକେଟ୍ ଆଣିବେ କ'ଣ କିଛି କଲେଜରୁ। ତ ସେ ବାଲେଶ୍ୱର ସେଠି ଗଲା ପରେ 6ଟା ପରେ ସେ ବାଲେଶ୍ୱର ଗଲା ପରେ ତାପରେ ମୁଁ ଯାଇକି ଯେଉଁ କାମ କରିବି, ସେଥିପାଇଁ ଏଇଠି ତାଙ୍କ ପାଇଁ କିଛି ଚକୁଳି କରି ନେଉଛି। ଆଉ ବାବା ବି ଖାଇବେ, ପୁଅ ବି ଖାଇବ। ପୁଅ ମାନେ ମୋ ଦିଅର କହିଥିଲି ଆପଣମାନଙ୍କୁ। ବାସ୍, ମୁଁ ଏମିତି ଏଇ ଚକୁଳିରେ ମିଶାଇ ନେଇଛି ଖାଲି ଚିନି, ଖାଇବା ସୋଡ଼ା ଆଉ ଲୁଣ ମିଶାଇକି, ଆଉ ସୋରିଷ ତେଲ ପକାଇ ନେଇଛି ତା ଭିତରେ। ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେଇକି ତାପରେ ମୁଁ ଏମିତି ତାୱାରେ ପକାଇ ନେଉଛି। ତାକୁ ଟିକେ କଭର୍ କରିଦେଲେ ସେ ଭଲ ଭାବରେ ସିଝିଯିବ। ବାସ୍, ହେଇଗଲାଣି ଗୋଟେ ପଟି, ମୁଁ ତାକୁ ଏମିତି ଲେଉଟେଇ ନେଇଛି। ତାପରେ ଆଉ କିଛି ବି ଚକୁଳି କରିନେଉଛି, ବାବା ବି ଖାଇବେ। ତାପରେ ଚକୁଳି କରିନେଇ ସାରିଲା ପରେ ମୁଁ ଏଠି ରୋଷେଇ କରିନେବି। ବାସ୍, ବାବା ଆଜି ସ୍କୁଲ ଯିବେ, ମମି ଆଜି ଛୁଟି ଆଣିଛନ୍ତି ସୁଦଶା ବ୍ରତ ପାଇଁ। ତ ବାବାଙ୍କ ପାଇଁ ଆଜି ଭାବିଛି ଡାଲି ଆଉ ଭାତ ବସାଇ ନେବି, ଭଜା କରିନେବି। ଆଉ ତ ପିଆଜ ରସୁଣ କିଛି ପଡ଼ିବନି, ତ ସିମ୍ପଲ୍ କରିନେବି। କରିନେଇ ସାରିଲା ପରେ ତାପରେ ମୁଁ ଠାକୁର ପୂଜା କରିବି। ବାସ୍, ଚକୁଳି ହେଇଗଲାଣି। ମୁଁ ଏବେ ଚିନୁକୁ ଖାଇବା ପାଇଁ ଦେଇଦେବି। ଏଟାକୁ ନଉଟେଇ ନେବି ଏମିତି। ମୁଁ ଏବେ ଚକୁଳି ହେଇଗଲାଣି, ମୁଁ ଯାଉଛି ଚିନୁ ଖାଇବା ପାଇଁ ଦେଇଦେଉଛି। ଚିନୁ ଏଠି ଖାଇ ପିଇକି ବାହାରି ସାରିଲେଣି ଯିବା ପାଇଁ ବାଲେଶ୍ୱର। ସେ ଏବେ ବାଲେଶ୍ୱର ପଳେଇଲେ, ଆଉ ଘରେ କିଛି କାମ ନାହିଁ। ତାପରେ ମୁଁ ଏଠି ଆସିକି ଝୋଟି କାଟି ନେଉଛି। ଏଇଟା ଆମ ତଳ ଠାକୁର ଘର। ମୁଁ ତ ଆପଣମାନଙ୍କୁ ଆଗରୁ କହିଛି, ଆମର ଉପରେ ବି ଠାକୁର ଘର ଅଛି ଆଉ ତଳେ ବି ଠାକୁର ଘର ଅଛି। ଏଇଟା ତଳେ ଠାକୁର ଘର। ମମି ଦୁଷ୍ଟୁକୁ ନେଇକି ଯାଇଛନ୍ତି, ଖୁଡ଼ି ଘର ବାରିଆଡ଼େ ଯାଇଥିଲେ ଏପଟେ। ଆଉ ମୁଁ ଏପଟେ ଟିକେ ଫୁଲ କାଟି ନେଉଛି। ଏମିତି କରିକି ଫୁଲ କାଟି ନେଇଛି। ବାସ୍, ମୋତେ ଯେମିତି ଆସିଲା ତ ସେମିତି କାଟି ନେଇଛି। ଟିକେ ଜଲ୍ଦି ଜଲ୍ଦି କାଟି ନେଉଛି। ଆଉ ଦୁଷ୍ଟୁ ସେପଟେ କାନ୍ଦୁଥିଲା, ମମି କହିଲେ ଜଲ୍ଦି ଜଲ୍ଦି ଯାହା ପାରୁଛୁ ତାହା କାଟିଦେ। ଆଉ ସେଥିପାଇଁ ମୁଁ ଏମିତି ଫୁଲ ଗୋଟେ କାଟି ନେଇଛି, ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ କରିନେଇଛି, ଦେଖନ୍ତୁ। ତାପରେ ଏଇଟା ହେଉଛି ଦୁଆର ମୁହଁଟା, ଆମ ଠାକୁର ଘରର ଦୁଆର ମୁହଁ। ଆଉ ସେଇଠି ବି ଗୋଟେ ପଦ୍ମ ଫୁଲ କାଟି ନେଉଛି ଏମିତି କରିକି। ଫୁଲଟା କାଟି ନେଇ ସାରିଲା ପରେ ଫୁଲ ଟିକେ ଶୁଖିଗଲେ ମମି ତାଙ୍କର ପୂଜା କରିବେ, ମୁଁ ବି ଉପର ଘର ଠାକୁର ପୂଜା କରିବି। ବାସ୍, ମମି ଏଠି ପୂଜାରେ ଚାଲି ଆସିଲେ। ଯେହେତୁ ଟିକେ ତ ସୁଦଶା ବ୍ରତ, ସବୁରେ ମାନେ 10ଟା 10ଟା ସବୁ ଜିନିଷ ଲାଗିବ। ଫୁଲ ପାଖରୁ, ଦୁବ ପାଖରୁ, ବରକୋଳି ପାଖରୁ, ଯାହା ବି କରନ୍ତୁ, 10ଟା 10ଟା ମଣ୍ଡା ଭୋଗ ଦେଲେ ବି 10ଟା ମଣ୍ଡା ଲାଗିବ। ଆଉ ମମି ତାଙ୍କର ଏଠି ଭଲ ଭାବରେ ଏମିତି ପୂଜା କରିନେଉଛନ୍ତି। ମୁଁ ତ ସୁଦଶା ବ୍ରତର ପୂଜା ବିଧି କିଛି ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍। ଏଇଥର ମାନେ ବ୍ରତ ମୁଁ ଓଷା ତ କରୁନି। ମମି କହିଲେ ଏଥର ବ୍ରତ ବାନ୍ଧିବୁ ଆଉ ଉପାସ ରହିବୁ, ମୁଁ ସବୁ ପୂଜା କରିନେବି। ଆଉ ତ ସେଥିପାଇଁ ମମି ତାଙ୍କ ସବୁ ପୂଜା କରିନେଉଛନ୍ତି, ମୁଁ ଖାଲି ବାସ୍ ଉପାସ ରହିବି ଆଉ ତାଙ୍କୁ ଟିକେ ହେଲ୍ପ କରିବି। ଆଉ ଘରର ସବୁ କାମ ମୁଁ କରିନେଉଛି, ମମି ତାଙ୍କର ଠାକୁର ପୂଜା କରୁଛନ୍ତି। ଏଠି ବହି ଆଣିଲେ, ସୁଦଶା ବ୍ରତ ବହିଟା ଯେଉଁ ଆଣିକି ତାକୁ ପୂଜା କରୁଛନ୍ତି। ତାଙ୍କର ପୂଜାପୂଜି ସରିଗଲାଣି। ତାପରେ ଏଠି ଝୁଣା ଦେଇ ଦେଉଛନ୍ତି ଠାକୁରଙ୍କ ପାଖରେ। ଆମ ଘରେ ତ ପ୍ରତ୍ୟେକ ଦିନ ଝୁଣା ଦିଆଯାଏନି, ଗୁରୁବାର, ମଙ୍ଗଳବାର ଆଉ ସୋମବାର, ଏ ତିନିଟା ପରେ ପ୍ରତ୍ୟେକ ଦିନ ମାନେ ଯେତେ ସକାଳୁ ସନ୍ଧ୍ୟା 2 ଟାଇମ୍ ଝୁଣା ଦିଆଯାଏ ଠାକୁରଙ୍କ ପାଖରେ। ଏଠି ମମି ତାଙ୍କର ଦୁବ ଆଉ ବରକୋଳି ପତ୍ର ଗଣିକି ରଖିବେ 10ଟା ଲେଖାଏଁ ଠାକୁରଙ୍କ ପାଖରେ। ଏଠି ବ୍ରତ ରଖିଛନ୍ତି, ବାସ୍ ଗଣ୍ଠି ପକେଇ ନାହାନ୍ତି।
ବାନ୍ଧିଲେ ପାରିଲେ ଶୁଣ ରାଜାଙ୍କ ବିପତ୍ତି ତତେ ଦେବା କହି ଏ ଚରି ଯିବା ଗୁରୁ ଆଉ ଘରକୁ ନହିଲେ। ପୋତିଲା ଧନ ସବୁ ବାସୁକି ଭରି ନେଲେ, ଧାନ ଚାଉଳ ତ ସବୁ ବସି ଯେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ, ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାକୁ ରାତ୍ରେ କାଳ ପୁରୁଷ ଯେ ଡାକିଲେ, ରାଜ୍ୟ ଛାଡ଼ି କରି ରାଜା ପଳାଇ ନ ଯାଅ, ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନ ବନାଅ। ଏହା ଶୁଣି ନଳ ରାଜା ତେଜିନ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ, ଚାଲ ତୁମ୍ଭ ପିତା ଘର ଯିବା ହେ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ, ସଭା ଚନ୍ଦ୍ର କୁମାରଙ୍କୁ ହକାରି ଆଣିଲେ। ଗୃହକୁ ଛାଡ଼ି ନ ବିଜେ ରାଜା ରାଣୀ କଲେ ଗଲେ। ଯାଇ ଏକ ପୋଖରୀ ଦେଖିଲେ, ଏଠାରେ ସ୍ନାନ ଖାଇବା। ଏହା କହି ରାଜା ରାଣୀ ଜଳ ମାଛ।
ମମି ସେଠି ବହି ପଢ଼ିକି ଆଉ କ'ଣ ପୂଜା କରୁଥିଲେ। ମୁଁ ଏଠି ଚାଉଳକୁ ତାକୁ ଚୁନା କରି ନେଉଛି, ଗ୍ରାଇଣ୍ଡିଙ୍ଗ କରି ନେଉଛି, କରି ନେଇ ସାରିଲିଣି ଅଧା। ତାପରେ ଏଠି ମୋ ନଣନ୍ଦ ଆସି କହିଲେ, ଭାଉଜ, ଆଉ ଏଇଟା ବି ରହିଥିବ, ମୁଁ ଆପଣ ତୁମର ଭିଡ଼ିଓ କରିନେଉଛି। ଏଠି ମୋ ଚୁନାକୁ ପୁରା ଚଲେଇକି ରଖିଛି। ମମି ତାକୁ ଖଳି କରିନେଇ ସାରିଲେଣି। ତାକୁ ଗରମ ପାଣିରେ ଚୁନାଟାକୁ ପକାଇ ନେଇକି ତାପରେ ଚଟୁ ମାରିଲେ, ମାରିଲା ପରେ ଏମିତି ହେଇଗଲା। ତାକୁ ଗୋଟେ କଦଳୀ ପତ୍ରକୁ ଖୋଲି ନେଇଛନ୍ତି। ଏ ଖଳିରେ ଲୁଣ କି କିଛି ଚିନି କିଛି ପଡ଼େନି, ସେମିତି ସିମ୍ପଲ୍। ତାପରେ ମୁଁ ତ ଶିଖିନି, ତ ମମି ଯାହା କରୁଥିଲେ ବାସ୍ ଦେଖିଛି। ୟା ପରେ ମୋ ପାଳି ପଡ଼ିଯିବ, ମୁଁ ବି ଏମିତି ସବୁ କରିବି। ତାପରେ ସେ ମଣ୍ଡା କରିସାରିଲେଣି, ସେଟାକୁ ଖୋଳଟାକୁ ମାନେ ତାକୁ ଚକଟି ନେଉଛନ୍ତି। ତାପରେ ତା ଭିତରେ ଗୋଟେ ଖୋଲ କରି ନେଇକି ପୁରକୁ ଦେଇ ଦେଉଛନ୍ତି। ବାସ୍ ଏମିତି ମଣ୍ଡା କରି ନେଇଛନ୍ତି, 7ଟା ମଣ୍ଡା କରିଛନ୍ତି। ଠାକୁରଙ୍କ ପାଖରେ ତ 10ଟା ଭୋଗ ଲାଗିବ, ଆଉ ଯଦି ପଡ଼ୋଶୀ ଘରକୁ ଦେବେ ଦେବେ। ବାସ୍ କରିନେଇକି ତାପରେ ତାକୁ ଇଟଲି ଛାଞ୍ଚରେ ତାକୁ ରଖି ନେଉଛନ୍ତି। ସେଇଟା ତା ବାମ୍ଫରେ ସିଝିବ ପିଠାଟା। ବାସ୍ ଏମିତି ସଜାଡ଼ିକି ରଖି ନେଉଛନ୍ତି ମମି। ସମୟ ଆସି ଏବେ 2ଟା ବାଜିଲାଣି। ବାସ୍ ଏବେ ସବୁ କାମ ସରିଲା। ସକାଳ ଠାରୁ ଆସି 2ଟା ବାଜିଲାଣି।
ତ ଜଣାପଡ଼ୁନି ଏତେ କାମ ଘରେ, ମାନେ ବିଶ୍ୱାସ କରିପାରିବେନି। ଦୁଷ୍ଟୁ ଖାଇବା ଦେବା, ଏଣେ ବାବା ସ୍କୁଲ ଯିବେ, ତାଙ୍କ ପାଇଁ ରୋଷେଇ, ଚିନୁ ବାଲେଶ୍ୱର ଗଲେ। ଆଉ ସବୁ କାମ ସାରି ସାରିଲା ପରେ ତାପରେ ଠାକୁର ପୂଜା ମମି କଲେ ଫାଇନାଲ୍। ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ବ୍ରତ ବାନ୍ଧିଛି ଆଉ ଉପାସ ବି ରହିଛି ଆଜି। ମମି ସବୁ ବ୍ରତ କରିଛନ୍ତି, ପୂଜା ସବୁ କରିଛନ୍ତି, ମୁଁ ଖାଲି ବ୍ରତ ବାନ୍ଧିଛି ଆଉ ଉପାସ ରହିଛି। ଆଉ କ'ଣ କହିବି, ତାପରେ ପିଠା ହେଲା, ମଣ୍ଡା ପିଠା ହେଲା, ଠାକୁରଙ୍କ ପାଖରେ ଭୋଗ ଦିଆହେଲା ଆଉ ସବୁ ସରିଲା। ସରିଲା ବେଳକୁ ଟାଇମ୍ 2ଟା ବାଜିଲାଣି। ବାସ୍, ମୁଁ ଏବେ ଟିକେ ଖାଲି ଫଳ ଖାଇ ନେଇ ଆସିଛି ଆଉ ମମି ବି ସେମିତି କିଛି ଫଳ ଖାଇ ନେଇଛନ୍ତି। ଆଜି ତ ଖିଆଯିବନି, ଉପାସ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଚାଲନ୍ତୁ, ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ଆଜି ପାଇଁ ବାଏ ବାଏ।